67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ଫିଲ୍ମ ଛିଚୋରେକୁ ମିଳିଛି ସର୍ବଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ସମ୍ମାନ। ଦିବଙ୍ଗତ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଫିଲ୍ମ ଛିଚୋରେ। ମନୋଜ ବାଜପେୟୀଙ୍କୁ ଭୋଁସଲେ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। କଙ୍ଗନା ରଣାୱତ ହୋଇଛନ୍ତି ଶ୍ରେଷ୍ଠ ଅଭିନେତ୍ରୀ। ଫିଲ୍ମ ମଣିକର୍ଣ୍ଣିକା ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସମ୍ମାନିତ ହୋଇଛନ୍ତି କଙ୍ଗନା। ସେହିଭଳି ମନୋଜ ବାଜପେୟୀ ଶ୍ରେଷ୍ଠ ଅଭିନେତା ମନୋନୀତ ହୋଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଶ୍ରୀକ୍ଷେତ୍ରରୁ ସାହିଯାତକୁ ମିଳିଛି ଜାତୀୟ ପୁରସ୍କାର ସମ୍ମାନ। ଶ୍ରେଷ୍ଠ ଫିଚର ଫିଲ୍ମରେ ଦୁଇ ଓଡ଼ିଆ ଫିଲ୍ମ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। କାଲିର ଅତୀତ ଏବଂ ଶଲାବୁଢ଼ାର ବଦଲାକୁ ମିଳିବ ପୁରସ୍କାର। ସେହିପରି ଓଡ଼ିଆ ଫିଲ୍ମ ଶ୍ରୀକ୍ଷେତ୍ରରୁ ସାହିଯାତକୁ ମଧ୍ୟ ମିଳିଛି ଚଳଚ୍ଚିତ୍ର ପୁରସ୍କାର। ସର୍ବଶ୍ରେଷ୍ଠ ମରାଠୀ ଫିଲ୍ମ ଭାବେ ବାରଦ ଚୟନ ହୋଇଛି। ପଞ୍ଜାବୀ ଫିଲ୍ମ ରବଦା ରେଡିଓ 2କୁ ସର୍ବଶ୍ରେଷ୍ଠ ପୁରସ୍କାର ମିଳୁଥିବା ବେଳେ ଛୋରି ଛୋରି ସେ କମ୍ ନାହିଁ ହରିୟାଣା ଭାଷାରେ ଶ୍ରେଷ୍ଠ ଫିଲ୍ମ ଭାବେ ବିବେଚିତ ହୋଇଛି। ସେହିଭଳି ବେଷ୍ଟ ଆନିମେସନ୍ ଫିଲ୍ମ ଭାବେ ରାଧା ଏବଂ ବେଷ୍ଟ ଇଣ୍ଡଷ୍ଟ୍ରି ଫିଲ୍ମ ଭାବେ ଜାକାଲା ମନୋନୀତ ହୋଇଛି। କରୋନା ମହାମାରୀ ପାଇଁ ଏକ ବର୍ଷ ବିଳମ୍ବରେ ଘୋଷଣା ହୋଇଛି ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଓଡ଼ିଶାର ତିନୋଟି ଫିଲ୍ମ ପୁରସ୍କୃତ ହେବା ପରେ ଏହାକୁ ନେଇ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଓଡ଼ିଶା ପାଇଁ ଗୌରବର ବିଷୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଚଳଚ୍ଚିତ୍ର କାଲିର ଅତୀତର ନିର୍ଦ୍ଦେଶକ ନୀଳମାଧବ ପଣ୍ଡା, ଶ୍ରୀକ୍ଷେତ୍ରରୁ ସାହିଯାତର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକ ଏବଂ ଶଲାବୁଢ଼ାର ବଦଲାର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଓ ସମସ୍ତ କଳାକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ।
Award for the Best Art and Culture Film goes to Shrikshetra Ru Sahijita. It is Odia film and the producer and director is Ashutosh Patnaik.
Best Odia film. In this, there are two who are sharing this award. First is Sala Budhar Badla, New Generation Films, Director Dr. Sabyasachi Mohapatra, and the sharing person is another film is Kalira Atita, producer Eleonora Images Private Limited, director Neil Madhav Panda.
ମାନେ ଯେତ୍କି ଏକ୍ସାଇଟେଡ଼ ଥିଲି ସୁଟିଂ ପୂର୍ବରୁ, ସେତ୍କି ଏକ୍ସାଇଟେଡ଼ ଇହାଦେ ବି ଲାଗୁଛେ। କାଏଁ ଯେ କି ଯେତ୍କି ପରିଶ୍ରମ ଆମେ କରିଥିଲୁ, ମାନେ ତାର୍ ଫଳଟା ଆଜି ଆମେ ପାଇଛୁଁ। ଆଉ ଫାର୍ଷ୍ଟ ତ ମୁଇଁ ସବ୍ୟସାଚୀ ମହାପାତ୍ର ସାର୍ଙ୍କୁ କହେମି, ମାନେ ସେ ମୋତେ ଗୋଟେ ଚାନ୍ସ ଦେଇଛନ୍ ଏତେ ବଡ଼ ଫିଲ୍ମରେ ମାନେ ଲିଡ଼୍ ରୋଲ୍ରେ କରବାର୍ ଲାଗି, ଆଉ ସେଥିର୍ଲାଗି ତାଙ୍କୁ ଫାର୍ଷ୍ଟ ଧନ୍ୟବାଦ। ଆଉ କୁମାର ଶ୍ରୀଦେବ ଦା, ଯିଏ ଆମର ପ୍ରଡ୍ୟୁସର କମ୍ DOP, ତାଙ୍କର ବି ମାନେ ବହୁତ ଅବଦାନ ଅଛି ମାନେ ଇ ସକ୍ସେସ୍ ଲାଗି।
ମୁଁ ଲାଗି ଲାଗି ଚାରିଥର ହେଲା ନ୍ୟାସନାଲ୍ ଆୱାର୍ଡ଼ ପାଇଛି ଫିଲ୍ମମାନଙ୍କ ପାଇଁ। ତେଣୁ ମୁଁ ସବୁବେଳେ କୁହେ ଯେ ଯାହା ବି ହେଉଛି ପ୍ରଭୁ ଜଗନ୍ନାଥଙ୍କ କୃପା, ମା ସମଲେଶ୍ୱରୀର କୃପା ଏବଂ ମୋ ବାପାଙ୍କର ଆଶୀର୍ବାଦ। କାରଣ ବାପାଙ୍କର କାହାଣୀମାନଙ୍କୁ ନେଇକରି ମୁଁ ଫିଲ୍ମ ତିଆରି କରିଛି। ଯେତେ ଫିଲ୍ମ ଆୱାର୍ଡ଼ ପାଇଛି, ସବୁ ବାପାଙ୍କର କାହାଣୀ।